କଟକରେ ଲୁଟେରାଙ୍କ ଆତଙ୍କ, ଗୁଳି ଫୁଟାଇଲେ, ଅଳଙ୍କାର ଲୁଟିଲେ। ନା ପୋଲିସକୁ ଭୟ ନା ପ୍ରଶାସନକୁ ଖାତିର। ବିନା ଭୟରେ କଟକ ସହରରେ ସ୍ପଷ୍ଟ ଦିବାଲୋକରେ ଲୁଟେରାମାନେ ଗୁଳି ଫୁଟାଇ ଭୟଭୀତ କରି ଲୁଟ୍ କରିଛନ୍ତି ସୁନା ଓ ରୂପା ଅଳଙ୍କାର। ସମୟ ଦିନ ପ୍ରାୟ 12ଟା। ସ୍ଥାନ ମତଗଜପୁର ଲେବୁଲ କ୍ରସିଂ। ଅଭିଯୋଗ ଅନୁସାରେ କନ୍ଦରପୁର ହାଟସାହି ଅଞ୍ଚଳର ବିକ୍ରମ ପାତ୍ର ପ୍ରତିଦିନ ଭଳି ଆଜି ସକାଳୁ ବ୍ୟବସାୟ କରିବାକୁ ଘରୁ ବାହାରିଥିଲେ। କିନ୍ତୁ ଲେବୁଲ କ୍ରସିଂ ନିକଟରେ ନିଛାଟିଆ ଜାଗା ଦେଖି ତାଙ୍କୁ ଘେରି ଯାଇଥିଲେ ବାଇକ୍ରେ ଆସିଥିବା କିଛି ଯୁବକ। ତାଙ୍କୁ ଗୋଇଠା ମାରି ତଳେ ପକାଇ ଦେଇଥିଲେ। ଡିକିରେ ଥିବା ସୁନା ଓ ରୂପା ଅଳଙ୍କାର ଦେଇଦେବା ପାଇଁ କହିଥିଲେ। କିନ୍ତୁ ବିକ୍ରମ ଡରି ନ ଯାଇ ଡିକି ଖୋଲିବାକୁ ମନା କରିଥିଲେ। ତାପରେ ଲୁଟେରା ଓ ବିକ୍ରମଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ଏହାରି ଭିତରେ ଲୁଟେରାମାନେ ଗୁଳି ଚାଳନା କରିଥିଲେ। କିନ୍ତୁ ସୌଭାଗ୍ୟବଶତଃ ଗୁଳି କାହା ଦେହରେ ନ ବାଜି ତଳେ ପଡ଼ିଥିଲା।
ଚାରି ଚାରି ଜଣ ଭଳିଆ ଡିଗି ତାଡ଼ିଲେ। ଆଉ ତାପରେ ମୁଁ କିଛି ବାଟରୁ ଟେକା ଦୁଇ ତିନିଟା ମାଇଲି ପାଖକୁ ଯେମିତି ଯାଇକି ମୁଁ କହିଲି ଯେଉଁ ଏତେ ଟଙ୍କାର ଜିନିଷ ତା ଭିତରେ ଅଛି ନା, ମୁଁ ପାଖକୁ ଯିବାକୁ ଯାଇ ପାଖରୁ ଟେକା ଦୁଇଟା ମାଇଲି, ତାଙ୍କ ଗୋଡ଼ ଜଣେ ବାଜିଛି। ତାପରେ ସେ ତ ବନ୍ଧୁକରେ ଫାୟାରିଂ କରି, ସେ ଫାୟାରିଂ କରି ତିନିଟା ଖଣ୍ଡେ ମାଇଲା। ତାପରେ ମୁଁ ଟିକେ ଯେ ଫାୟାରିଂ କଲାଠୁ ମୁଁ ପଛକୁ ପଳେଇଲି, ଆଉ ଗଲିନି ଆଗକୁ। ସେ ତାପରେ ଖୋଲିକି ନେଇ ଚାଲିଗଲେ।
ଦୁର୍ବୃତ୍ତମାନେ ଗୁଳି ଫୁଟାଇବା ପରେ ଭୟରେ ସ୍ଥାନ ଛାଡ଼ି ପଳାଇଥିଲେ ବିକ୍ରମ। ପାଖରେ ଥିବା ଅନ୍ୟମାନେ ବି ସ୍ଥାନ ଛାଡ଼ି ଦୌଡ଼ି ପଳାଇଥିଲେ। ଆଉ ଏତିକି ବେଳେ ଗାଡ଼ିର ଡିକି ତାଡ଼ି ଲୁଟେରାମାନେ ସେଥିରେ ଥିବା ଟଙ୍କା, ସୁନା ଓ ରୂପା ଅଳଙ୍କାର ନେଇ ଫେରାର ହୋଇଯାଇଥିଲେ। ତେବେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିବା ସହ ତଦନ୍ତ ଆରମ୍ଭ କରିଛି ପୋଲିସ।
ଗାଡ଼ି ଆଗ ପଛରୁ ଧକ୍କା ମାରିଲେ। ଚାରିଟା ଗାଡ଼ିରେ 8 ଜଣ ଥିଲେ, ଆପାଚି ଗାଡ଼ି ଆଉ ସ୍କୁଟି, ଆକ୍ଟିଭା ଗାଡ଼ି, ପଲସର ଗାଡ଼ି, ଆଉ ଗୋଟେ ଗାଡ଼ି ସେ ଜାଣିପାରୁନି। ପଡ଼ିଗଲା ଭିତରେ ତାକୁ ଯେତେବେଳେ ଛଡ଼େଇଛନ୍ତି, ସେ ଗାଡ଼ି ଡିକିଟା ଖୋଲିନି, ତାକୁ ଡିକି ତାଡ଼ି ଦେଇକି ତା ଡିକିରେ ଥିଲା 25-30 ଗ୍ରାମ ସୁନା ଥିଲା, ପ୍ଲସ୍ ଟଙ୍କା ବି କିଛି ଥିଲା, ଚାନ୍ଦି ଥିଲା। ବେପାର କରିବାକୁ ଯେଉଁ ଯାଆନ୍ତି ସବୁ ନେଇଗଲେ। ଆଉ।
ଗୋଟେ ଟିମ୍ ସ୍ପେଶାଲି ଫର୍ମେସନ୍ କରାହେଇଛି। ଆମ ସ୍ପେଶାଲ ସ୍କ୍ୱାଡ୍ ମଧ୍ୟ ଲାଗିଛନ୍ତି ଯେ କିଏ ଏ ପ୍ରକାର ଘଟଣା କରୁଛି ତାକୁ ଏସର୍ଟେନ୍ କରିବା ପାଇଁ। ମୁଁ ଭାବୁଛି ଯେ ଆମେ ଏ କେସ୍ଟାକୁ ମଧ୍ୟ ଡିଟେକ୍ସନ୍ କରିବୁ। ଯାହା ପ୍ରତ୍ୟକ୍ଷଦର୍ଶୀ କହୁଛନ୍ତି ତିନିଟି ବାଇକ୍ ଥିଲା, that is also subject to investigation. ଏଇଗୁଡ଼ାକ ଡିଟେଲ୍ସ ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ଆମେ ଆପଣଙ୍କୁ ଜଣାଇବୁ।
ଆଗକୁ ପାର୍ବଣ ଋତୁ ଆସୁଥିବା ବେଳେ ଲୁଟେରାଙ୍କ ଏଭଳି ଆତଙ୍କ କମିଶନରେଟ୍ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି। କଟକରୁ ରାଜକିଶୋର ପଣ୍ଡା ଓ ସୌମ୍ୟରଞ୍ଜନ ଚୌଧୁରୀଙ୍କ report, Kanak News।
Hi, myself Aditya Diwan.
Come, fall in love with Lalchand Jewellers.